ମାସକ ପାଇଁ ସଉଦା ନେଇ ଆସିଛି। ରାଜନ ବାବୁ ନା ସେ ଦୋକାନରେ କହିଦେଇ ଯାଇଥିଲେ, ସେ ଦୋକାନୀ ମତେ ଡାକି ମାସକ ପାଇଁ ସବୁ ଯାକ ସଉଦା ଦେଇଦେଲା।
ବୋଉ, ତମେ ଏସବୁ କାମ କାହିଁ କରୁଥିଲ? ଡାକ୍ତର ବା ତମକୁ ମନା କରିଥିଲେ ଏତେ ଓଜନିଆ ଜିନିଷ ଉଠେଇବା ପାଇଁ। ମାସଟିଏ ଅପରେସନ ହେଇଛି କି ନାହିଁ, ହାଡ଼ ଠିକ ସେ ଯୋଡ଼ି ହେଇନଥିବ, ତା ପୁଣି ଏତେ ଓଜନିଆ ଜିନିଷ ଉଠଉଛ, ନହେଲେ ପୁଣି ହାଡ଼ ଖସିଗଲା।
ମୋର ଆଉ କିଛି ହେବନି ଲୋ ମା, ଦରକାର ପଡ଼ିଲେ ମୁଁ ଏଣିକି ନା ଅଲମ୍ପିକରେ ଦୌଡ଼ିବି, ଦେଖିବ। ହୁଣ୍ଡି, ଆଲୋ କଣ ହେଇଛି? ତୋ ମୁହଁ ଏମିତି ଶୁଖି ଯାଇଛି, କଣ ହେଇଛି ତୋର?
ନାଇଁ ଲୋ ବୋଉ, ମାନେ ସେ କଥା କ'ଣ କି, ଅନେକ ଦିନ ହେଲାଣି ତୋ ମୁହଁରେ ଟିକେ ଖୁସି ଦେଖିନଥିଲି ତ, ଆଜି ଦେଖିକି ମୋ ପେଟ ପୁରି ଯାଉଛି ଲୋ।
ଆଲୋ ମା, ଇଏ ତ କିଛି ନୁହଁ, ଖୁସିର ମୁହୂର୍ତ୍ତ ଏବେଠୁ ଆରମ୍ଭ ହେଲା। ଆଜିଠାରୁ ନା ଏ ଘରେ ଖୁସିର ଜୁଆର ଲହଡ଼ି ମାରିବ। ଇଏ କି ଖୁସି, ଆଉ ଗୋଟାଏ ବଡ଼ ଖୁସି ଅଛି। ଯୋଉଦିନ ମୁଁ ତ ବାହାଘର କାମଟା ସାରିଦେବି ନା, ସେଦିନ ତ ମୁଁ ଖୁସିରେ ପାଗେଳି ହେଇଯିବି।
ବୋଉ, ମୁଁ ବି ଠିକ ସେଇ କଥା ଭାବୁଛି, ଯେତେ ଶୀଘ୍ର ଅନୁଙ୍କର ବାହାଘର କରିଦେବା ଉଚିତ। ବୟସ କ'ଣ ଆଉ ବସିଛି? ମୁଁ ଭାବୁଛି ଏଇ ତିଥିରେ ତାଙ୍କର ବାହାଘର କରିଦେବା।
ମତେ କଣ କହୁଛୁ? ସବୁ ଦାୟିତ୍ୱ ତ ତୋ ଉପରେ, ତୁ ଯାହା କହିବୁ ସେଇଆ ହବ। ପଇସା ପତ୍ର କିଛି ଯୋଗାଡ଼ କରିଦେଲେ ଆମେ ହୁଣ୍ଡିର ବାହାଘର କାମଟା ସାରିଦେବା। କିନ୍ତୁ ମୁଖ୍ୟ କଥା ହେଲା ସେମିତି ଗୋଟେ ଭଲ ପ୍ରସ୍ତାବ ଆମକୁ ଯୋଗାଡ଼ କରିବାକୁ ପଡ଼ିବ।
ପ୍ରସ୍ତାବ ଅଛି ବୋଉ।
ଅଛି?
ବହୁତ ଭଲ ପ୍ରସ୍ତାବ। ଏଇ ଆମ ରାଜନ ବାବୁ ହେଲେ କେମିତି ହୁଅନ୍ତା?
ଆଲୋ ମା, ତୁ ସିନା କହିଦଉଛୁ, ହେଲେ ରାଜନ ବାବୁ କଣ ଏ ଗରିବ ଘରେ ବନ୍ଧୁ ବାନ୍ଧିବେ? ସେ କେତେ ବଡ଼ ଲୋକ, ତାଙ୍କର କେତେ ନାଁ ଅଛି, ତାଙ୍କ ପାଇଁ କେତେ ବଡ଼ ବଡ଼ ପ୍ରସ୍ତାବ ଆସୁଥିବ। ସେ ଗରିବ ଘର ଝିଅ ବା ନେବେ କାହିଁକି?
ତମେ ଗୋଟେ କଥା ଜାଣିନ ବୋଉ, ସିଏ ପୁରା ଆମ ଅନୁକୁ ଭଲ ପାଆନ୍ତି। ଏ ପ୍ରସ୍ତାବ ସିଏ ତାଙ୍କ ତରଫରୁ ଦେଇଛନ୍ତି।
କଣ କହୁଛୁ ବୋହୁ? ତୁ ସତ କହୁଛୁ? ମୋ ହୁଣ୍ଡିର ଏତେ ବଡ଼ ଭାଗ୍ୟ! ମୁଁ ଜାଣିଥିଲି ରେ ମା, ମୋ ହୁଣ୍ଡି ହଉଛି ସାକ୍ଷାତ ଲକ୍ଷ୍ମୀ, ତା ଭାଗ୍ୟ ଉଜ୍ଜଳ। ଆଜି ମୋ ଜୀବନଟା ଧନ୍ୟ ହେଇଗଲା। ରାଜନ ବାବୁଙ୍କୁ ମୁଁ ଜୋଇଁ କରିବି, ଏଇଟା କଣ କମ ବଡ଼ କଥା? ଦେଖୁଛୁ ଦେଖୁଛୁ ମା, ଖୁସି ଉପରେ ଖୁସି କେମିତି ଆମ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡୁଛି। କେତେ ଦୁଃଖ ସହିଛେ ଆମେ, କେତେ ଲୁହ ଗଡ଼େଇଛେ, ହେଲେ ସିଏ ବି ତ ଦେଖୁଛି ନା, ସବୁ ଲୁହ କାନ୍ଦର ସୁଧମୂଳ ହିସାବ କରି ସେ ଆଜି ଆମ ପାଖକୁ ଫେରେଇ ଦେଇଛି।
ଏଇ ତ ରାଜନ ବାବୁ ଆସିଲେଣି। ରାଜନ ବାବୁ, ତୁମର ବହୁତ ଆୟୁଷ। ଆମେ ତମର ବିଷୟରେ ବି କଥା ହଉଥିଲୁ।
ରାଜନ ବାବୁ, ତମେ ଜମା ଭଲ ଲୋକ ନୁହଁ। କେତେ ଦିନ ପରେ ଆସୁଛ କହିଲ? 2 ଦିନ ଭିତରେ ଆସିବ ବୋଲି କହି ଯାଇଥିଲ, ହେଲେ 10 ଦିନ ପରେ ଆସୁଛ। 10 ଦିନ ହେଲା ନା, ମୁଁ ପୁରା ତମ ଫେରିବା ବାଟକୁ ଅନେଇ ରହିଛି। ଦେଖିବ ରାଜନ ବାବୁ, ମୁଁ କେମିତି ଠିକରେ ଚାଲି ପାରୁଛି, ଦେଖିବ ଦେଖ। ସତରେ ରାଜନ ବାବୁ, ତମେ ଭାରି ଠକ। ମଝିରେ ମଝିରେ ଟିକେ ଆସି ମତେ ଦେଖିଦେଇ ଯାଇଥିଲେ ହେଇନଥାନ୍ତା?
ବୋଉ, ତାଙ୍କର କିଛି କାମ ଥିବ, ସିଏ ଆସିପାରୁନଥିବେ। ଆମ ପାଇଁ ତାଙ୍କର ସବୁ କାମ ବନ୍ଦ କରିଦେବେ ନା କଣ?
ନାଇଁ ଯେ, ହେଲେ କଥା କଣ କି ରାଜନ ବାବୁ, ତମ ପ୍ରତି ଆମର ସ୍ନେହ ମମତାଟା ଏତେ ବଢି ଯାଇଛି, ଦିନେ ତମକୁ ନ ଦେଖିଲେ ନା ମୋ ମନଟା ମୋଟେ ଥଏ ଧରୁନି। ଥରୁଟିଏ ତମକୁ ଆଖି ସାମ୍ନାରେ ଦେଖିଦେଲେ ମୋ ମନଟା କାହିଁକି କୁଣ୍ଢେ ମୋଟ ହେଇଯାଉଛି। କାହିଁକି କହିବି? ସତ କଥା ହେଲା, ତମେ କାହିଁକି ମତେ ସବୁଠୁ ଅଧିକ ନିଜର ଲାଗୁଛ।
ରାଜନ ବାବୁ, ତମକୁ ନ ଜଣେଇ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ତମ ମତାମତ ଜାଣି ସାରିଲା ପରେ ଆମେ ଆଗକୁ ପାଦ ପକେଇବୁ।
ନିଷ୍ପତ୍ତି?
ହଁ, ମୁଁ ଶୁଣିଲି ତମେ କୁଆଡେ ଆମ ହୁଣ୍ଡିକି ଭଲ ପାଉଛ। ନାଇଁ ନାଇଁ ନାଇଁ, ମତେ ମୋ ବୋହୂ କହିଲା। ହେଲେ ତମ ପରି ଲୋକକୁ ତ ଆମର ହାତ ପାଇବନି। ସବୁ କଥା ମୁଁ ଯେତେବେଳେ ଜାଣି ସାରିଲିଣି, ମୋ ହୁଣ୍ଡିକି ତମ ହାତରେ ଟେକି ଦେବି ବୋଲି ମୁଁ ନିଷ୍ପତ୍ତି ନେଇଛି।
ଅନୁ ତମକୁ ବହୁତ ଭଲ ପାଆନ୍ତି, ସେ ତମକୁ ଜୀବନ ସାଥୀ ଭାବେ ଗ୍ରହଣ କରିସାରିଛନ୍ତି। ତମେ କଣ କହୁଛ ରାଜନ ବାବୁ? ତମେ ଆମ ଅନୁକୁ ବାହା ହବ ନା?
ରାଜନ ବାବୁ, ତମେ ମୋ ହୁଣ୍ଡିକି ବାହା ହବ ତ?
ଅନନ୍ୟା ପରି ଝିଅ ଏ ଦୁନିଆରେ ତ ମୁଁ ଦେଖିନି। ତାଙ୍କୁ ଯିଏ ବାହା ହବ ତା ଜୀବନ ଧନ୍ୟ ହେଇଯିବ। ତାଙ୍କୁ ବାହା ହେବାର ଯୋଗ୍ୟତା ମୋ ପାଖରେ ଅଛି କି ନାହିଁ, ମୁଁ କେବଳ ସେଇ କଥା ଭାବୁଛି।
କାହିଁକି ଥଟ୍ଟା କରୁଛ କହିଲ? ତମେ ଆମ ପାଇଁ ଯାହା କରିଛ, ଏ ଋଣ ଆମେ 7 ଜନ୍ମ ପର୍ଯ୍ୟନ୍ତ ବି ସୁଝି ପାରିବୁନି।
ଏତିକି ଦୟା କର ରାଜନ ବାବୁ, ତମେ ମୋ ହୁଣ୍ଡିକି ନିଜର କରିନିଅ।
ପ୍ରଥମ ଦେଖାରେ ମୁଁ ତ ତାଙ୍କୁ ନିଜର କରିସାରିଛି। ଆଉ ବାକି ରହିଲା ବାହାଘର କଥା, ଆପଣମାନେ ତ ମୋ ବିଷୟରେ କିଛି ଜାଣିନାହାନ୍ତି। ସତ କହିବାକୁ ଗଲେ ମୁଁ
ସବୁ ଜାଣିଛି, ତମେ କିଏ, ତମ ବିଷୟରେ ମୁଁ ଗୋଟି ଗୋଟି କରି ସବୁ ଜାଣିଛି। ତମେ ମଣିଷ ନୁହେଁ, ତମେ ହଉଛ ସାକ୍ଷାତ ଭଗବାନ। ଆରେ, ଗୋଟାଏ ସାଧାରଣ ମଣିଷ କଣ କେବେ ଏତେ ମହାନ ହେଇପାରେ? ଭକ୍ତ ସିନା ଭଗବାନ ପାଖକୁ ଯାଆନ୍ତି, ହେଲେ ଭଗବାନ ଆଜି ଭକ୍ତ ପାଖକୁ ଆସିଛନ୍ତି। ମୋରି ସାମ୍ନାରେ ସ୍ୱୟଂ ଭଗବାନ ଛିଡା ହେଇଛନ୍ତି।
ନାଇଁ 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 ମାଉସୀ।
ଆରେ ଆରେ, ଇଏ କଣ କରୁଛ? ଉଠ ବାପା, ଉଠ ଉଠ।
ନାଇଁ ମାଉସୀ, ଗୋଟେ ପଥରଟାକୁ ଭଗବାନ କରିଦିଅନ୍ତୁନି। ଜୀବନରେ ମନ୍ଦିର ପାହାଚ ମାଡୁନଥିବା ଏଇ ଶୈତାନଟାକୁ ଆପଣମାନେ ଭଗବାନ କରିଦିଅନ୍ତୁନି। ମୋ ଜୀବନରେ ମୁଁ ଯୋଉ ପାପ କରିଛି, ଆପଣମାନେ ଶୁଣିଲେ।
କିଛି ଶୁଣିବା ଦରକାର ନାହିଁ। ଏତେ ବୁଲେଇ ପକେଇ କଥା କହିବାର ଅଭ୍ୟାସ ବି ଆମର ନାହିଁ। ଆଜିଠାରୁ ଆମେ ଅନୁକୁ ତମକୁ ଦେଇଦେଲୁ। ଅନୁ ହଉଛି ତମ ସମ୍ପତ୍ତି।
ରାଜନ ବାବୁ, ତମେ ମୋ ହୁଣ୍ଡିକି ବାହା ହୁଅ। ହୁଣ୍ଡି,